ଗୁଡ୍ ମର୍ଣ୍ଣିଂ ପିଲାମାନେ, ଅଷ୍ଟମ ଶ୍ରେଣୀର ଗଣିତକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 9, ଯେଉଁଥିରେ ଆମେ କ'ଣ ସମାଧାନ କରିବା, ଯୋଗ ପ୍ରକ୍ରିୟାରେ ଆମେ ତାକୁ ସମାଧାନ କରିବା। ତ ପ୍ରଥମେ ଦେଖିବା ପ୍ରଶ୍ନ କ'ଣ ଦେଇଛି। ଗୋଟିଏ ଗ୍ରାମର ପୁରୁଷ ସଂଖ୍ୟା 334 ଜଣ ଓ ମହିଳା ସଂଖ୍ୟା 478 ଜଣ ହେଲେ ସେହି ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ଆମେ ଏହାର ଉତ୍ତର କେମିତି ବାହାର କରିବା? ଗୋଟିଏ ଗ୍ରାମର ପୁରୁଷ ସଂଖ୍ୟା କେତେ ଦେଇଛି? 334 ଜଣ। ମହିଳା ସଂଖ୍ୟା ଦେଇଛି 478 ଜଣ। ତ ଆମେ ପୁରୁଷ ସଂଖ୍ୟା ଏବଂ ମହିଳା ସଂଖ୍ୟାକୁ ଯୋଗ କରିଦେବା। ତ ଗ୍ରାମର ମୋଟ ଲୋକ ସଂଖ୍ୟା କ'ଣ ହବ? ପୁରୁଷ ସଂଖ୍ୟା ଆଉ ମହିଳା ସଂଖ୍ୟାକୁ ଯୋଗ କରିଦେବା। 334ରେ 778 ମିଶାଇ ଦେଲେ କେତେ ହବ? 810 12। କେମିତି? ଏକ ଘରେ କିଏ ଅଛି? 8 ଆଉ 4। 8ରେ 4 ମିଶେଇଲେ କେତେ ହେଲା? 12। ଏକ ଦଶ ଘରେ 1 ରଖିକି 2 ଲେଖିବା। ଦଶ ଘରେ କିଏ ଅଛି? 7 ଆଉ 3। 7ରେ 3 ମିଶିଲେ କେତେ? 10। ଆମେ ଆଗରୁ ଦଶ ଘରେ 1 ରଖିଛେ। 10 1 11, 1 ରଖି ଆମେ ଏଠି 1 ଲେଖିବା। ଶତ ଘରେ କିଏ ଅଛି? 4 ଆଉ 3। 4 3 ମିଶିଲେ କେତେ? 7। ଆମେ ଏଠି 1 10 ଆଗରୁ ରଖିଥିଲେ। 7 1 8 ଲେଖିବା। 8 କେତେ ହେଲା? 812 ଜଣ। ତ ସେଇ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? 812 ଜଣ। ବୁଝିପାରିଲ? ତାପରେ ଦେଖିବା ଏଠି ପ୍ରଶ୍ନ କ'ଣ ଦେଇଛି। ଗୋଟିଏ ବଗିଚାର ମନ୍ଦାର ଗଛ ସଂଖ୍ୟା 420ଟି, ଗୋଲାପ ଗଛ ସଂଖ୍ୟା 538 ହେଲେ ସେହି ବଗିଚାର ମୋଟ ଗଛ ସଂଖ୍ୟା କେତେ? ପ୍ରଶ୍ନ କରିଛି। ଆମେ ଏହାର ଉତ୍ତର କେମିତି କରିବା? ଦେଖ, ବଗିଚାର ମନ୍ଦାର ଗଛ ସଂଖ୍ୟା କେତେ? 420। ତ ଆମେ ଏଠି ଲେଖିବା 420। ଗୋଲାପ ଗଛ ସଂଖ୍ୟା କେତେ? 538। ତ ଲେଖିବା ଏଠି କ'ଣ? 538। ହେଲେ ସେହି ବଗିଚାର ମୋଟ ଗଛ ସଂଖ୍ୟା କେତେ ହବ? ମନ୍ଦାର ଗଛ ଆଉ ଗୋଲାପ ଗଛକୁ ମିଶେଇ ଦବା। ମିଶେଇଲେ ଯେତେ ଆସିବ ସେଇଟା ହଉଛି ଆମର କ'ଣ? ମୋଟ ଗଛ ସଂଖ୍ୟା। ତ 420ରେ 538 ମିଶେଇ ଦବ, କେତେ ଆସିବ? ଏକ ଘରେ କିଏ ଅଛି? 8 ଆଉ 0। 8ରେ 0 ମିଶେଇଲେ 8। ଆମେ ଲେଖିବା 8। ଦଶ ଘରେ କିଏ ଅଛି? 3 ଆଉ 2। 3କୁ 2ରେ ମିଶେଇଲେ କେତେ? 5। ଲେଖିବା 5। ଶତ ଘରେ କିଏ ଅଛି? 4 ଆଉ 5। 4 5 ମିଶେଇଲେ 9। ଲେଖିବା ଏଠି କ'ଣ? 9। ହେଲେ 420ରେ 538 ମିଶେଇଲେ କେତେ ହଉଛି? 958। ଏଇଟା କ'ଣ? ସେହି ବଗିଚାର ମୋଟ ଗଛ ସଂଖ୍ୟା ବାହାରି ପଡ଼ିଲା ଆମର 958। ସେମିତି ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ଥାକରେ ଥିବା ବହି ସଂଖ୍ୟା 345ଟି, ଅନ୍ୟ ଗୋଟିଏ ଥାକରେ ଥିବା ବହି ସଂଖ୍ୟା ହେଉଛି 383ଟି। ତେବେ ଦୁଇଟି ଥାକରେ ଥିବା ମୋଟ ବହି ସଂଖ୍ୟା କେତେ ପଚାରିଛି। ଆର ଆମେ ଉତ୍ତର କେମିତି ବାହାର କରିବା? ଗୋଟିଏ ଥାକରେ ଥିବା ବହି ସଂଖ୍ୟା କେତେ? 345, 345ଟି। ଅନ୍ୟ ଗୋଟିଏ ଥାକରେ ଥିବା ବହି ସଂଖ୍ୟା କେତେ? 383। ତ ଦୁଇଟି ଯାକ ଆମେ କ'ଣ ଯୋଗ କରିଦେବା ବା ମିଶେଇଦେବା। ହେଲେ ଦୁଇଟାକୁ ଆମେ ଯୋଗ କରିଦେଲେ ଆମର ଉତ୍ତର ଯେତେ ଆସିବ ସେଇଟା ହେଉଛି ଆମର ମୋଟ ବହି ସଂଖ୍ୟା। ହେଲା, ବୁଝିପାରିଲ? ସେମିତି ସବୁ ଗୁଡ଼ାକ କରିପାରିବା। ଧନ୍ୟବାଦ।